ତାଳଚେର ଅମଲାପଡ଼ା ମେଡିକାଲ ଛକରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ରଙ୍ଗ ଲଗାଇ ବିକୃତ କରିଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ଏହି ଘଟଣାକୁ ନେଇ ତାଳଚେର ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଗତକାଲି ରାତିରେ ତାଳଚେର ଯୁବ ସମାଜସେବୀ ସଂଗଠନ କର୍ମକର୍ତ୍ତା ମହାତ୍ମାଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେମାନେ ଅସନ୍ତୋଷ ଜାହିର କରିବା ସହିତ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମହାତ୍ମାଙ୍କ ପ୍ରତିମୂର୍ତ୍ତି ନିକଟ ଅଞ୍ଚଳ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ କରିଛନ୍ତି ତାଳଚେର ବାସିନ୍ଦା। ପୋଲିସ ଓ ପ୍ରଶାସନ ଅଣଦେଖା ହେତୁ ଏଭଳି ପରିସ୍ଥିତି ଉପୁଜିଥିବା ବୁଦ୍ଧିଜୀବୀ କହିଛନ୍ତି। ବିରଜା ପ୍ରସାଦ ଦାସ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବିରଜା, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ରଙ୍ଗ ବେରଙ୍ଗ କରାଯାଇଥିବା ଯାହା ଖବର ଆସି ପହଞ୍ଚୁଛି, ବିକୃତ କରାଯାଇଛି, ପୁରା ଘଟଣା କ'ଣ? ସେପଟେ ପୋଲିସ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ ଅପୂର୍ବ, ଯେତେବେଳେ ଗତକାଲି ରାତି ପ୍ରାୟ 7:30 ସମୟରେ ଯେତେବେଳେ ତାଳଚେର ଯୁବ ସମାଜସେବୀ ସଂଗଠନର କିଛି କର୍ମକର୍ତ୍ତା ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ କୌଣସି ଏକ ରୋଗୀକୁ ଦେଖା କରିବାକୁ, ସେହି ସମୟରେ ଦେଖିଲେ ଅମଲାପଡ଼ା ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କେହି ନାଲି ରଙ୍ଗ ଭଳି ବିକୃତ କରିଦେଇଛି। ତାପରେ ଏହାକୁ ନେଇ ସେମାନେ ଅସନ୍ତୋଷ ନିଜର ଜାହିର କରିଥିଲେ ଏବଂ ତୁରନ୍ତ ଏ ନେଇକି ତାଳଚେର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଯେତେବେଳେ ଘଟଣା ପାଇଲା, ସେ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି, ଏ ନେଇକି ଅନୁସନ୍ଧାନ କରୁଛି କିଏ ଏଭଳି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରିଛି। ଏବଂ ଏଇ ଖବର ଜଣାପଡ଼ିବା ପରେ ଆଜି ସକାଳ ପାଖାପାଖି 4:30 5ଟା ସମୟରେ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତିକୁ ରଙ୍ଗ ଦେଇକି ଠିକ କରିଦେଇଛନ୍ତି। ମାତ୍ର ଏଇ ଯୋଉ ଘଟଣା ଘଟିଲା, ଯେତେବେଳେ ଅକ୍ଟୋବର 2 ତାରିଖରେ ସାରା ବିଶ୍ୱ ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରୁଛି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ଏହି ଅବସରରେ ତାଳଚେର ଯୋଉ ଅମଲାପଡ଼ା ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିକୁ ଯୋଉ ବିକୃତ କରାଯାଇ ତାକୁ ନେଇକି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଖୁବ ଶୀଘ୍ର କିଭଳି ଯେଉଁ ଦୋଷୀ ତାଙ୍କୁ ଠାବ କରି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରିଛନ୍ତି। ଏନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଖୁବ ଶୀଘ୍ର ସଫଳତା ପାଇବେ ବୋଲି ଆମକୁ ଯାହା ତାଳଚେର ଆଇଆଇସି ମଧ୍ୟ ସୂଚନା ଦେଇଛନ୍ତି। ଅପୂର୍ବ,
ତେବେ ବୁଦ୍ଧିଜୀବୀ ଏବଂ ପୋଲିସ କ'ଣ ଅନୁମାନ କରୁଛନ୍ତି, କେଉଁମାନେ ଏଭଳି କାଣ୍ଡ କରିଥାଇ ପାରନ୍ତି?
ଦେଖନ୍ତୁ ଅପୂର୍ବ, ଆମେ ଯେମିତି କହିପାରିବା ଅମଲାପଡ଼ା ଯୋଉ ଗାନ୍ଧୀ ପ୍ରତିମୂର୍ତ୍ତି ଅଛି ତାରି ସେଇ ଆଖପାଖ ଅଞ୍ଚଳରେ କି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଥାଏ। ସନ୍ଧ୍ୟା ହେଲା ପରେ ସେଠାରେ ବିଭିନ୍ନ ନିଶାଗ୍ରସ୍ତ ଲୋକମାନଙ୍କର ସେଠି ଆଡ୍ଡା ଜମିଥାଏ ଏବଂ ସେମାନେ ନିଶା ମଧ୍ୟ ସେବନ କରିଥାନ୍ତି। ବୋଧେ ଅନୁମାନ କରାଯାଉଛି ସେ ନିଶା ସେବନକାରୀଙ୍କ ମଧ୍ୟରୁ କେହି ଜଣେ ଏଭଳି କାଣ୍ଡ ଭିଆଇଛି ଏବଂ ତାକୁ ମଧ୍ୟ ଖୁବ ଶୀଘ୍ର ସେ ଯୋଉ ଯିଏ ଏଭଳି କାଣ୍ଡ କରିଛି ବା ଏଭଳି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରିଛି ତାକୁ ଠାବ କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ତାଳଚେର ଅମଲାପଡ଼ା ମେଡିକାଲ ଛକରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ରଙ୍ଗ ଲଗାଇ ବିକୃତ କରିଦେଇଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ଘଟଣାକୁ ନେଇ ତାଳଚେର ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଥାନାରେ ଏତଲା ପରେ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେବା ସହିତ କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି।